କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟାରେ ମନମୋହିଲା ଶାସ୍ତ୍ରୀୟ ଓଡ଼ିଶୀ ଓ ସତ୍ରିୟା ନୃତ୍ୟରେ ବିଭୋର ହେଲେ ଦର୍ଶକ। ସୂର୍ଯ୍ୟମନ୍ଦିର ପାଦଦେଶରେ ଆୟୋଜିତ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରସ୍ତୁତ କୋଣାର୍କ ଉତ୍ସବର ମୁକ୍ତାକାଶ ରଙ୍ଗମଞ୍ଚରେ ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ସହ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତିରେ ରୋଜାଲିନ ମହାପାତ୍ର ଓ ତାଙ୍କ ଦେବଦାସୀ ଅନୁଷ୍ଠାନର ଶିଳ୍ପୀମାନେ ସରସ୍ୱତୀ ବନ୍ଦନାକୁ ଉପସ୍ଥାପନା କରିଥିଲେ। ବୀଣା ଓ ପୁସ୍ତକ ଧାରଣ କରିଥିବା ବାଗ୍ଦେବୀ ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକକୁ ବିସ୍ତାର କରିବାର ଚେତନାକୁ ମଞ୍ଚାୟିତ କରିଥିଲେ ଶିଳ୍ପୀ। ପରେ ପରେ ଜନସମୋହିନୀ ପଲ୍ଲବୀ ଓ ନୃତ୍ୟାଭିନୟ ଯୁଗେ ଯୁଗେ ଜଗନ୍ନାଥଙ୍କୁ ପରିବେଷଣ କରିଥିଲେ ଦେବଦାସୀ ଅନୁଷ୍ଠାନର ନୃତ୍ୟଶିଳ୍ପୀ। ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗରେ ଶ୍ରୀଜଗନ୍ନାଥଙ୍କ ଅବତାର ସୃଷ୍ଟିକୁ ସୁରକ୍ଷା ଦେଇଛି। ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ବିଜୟ ଧ୍ୱଜା ଉଡ଼ାଇ ଆସିଛି। ପୌରାଣିକ ଆଖ୍ୟାକୁ ନେଇ ନୃତ୍ୟ ସଂରଚନାଟି ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ଦର୍ଶକମାନଙ୍କ ମନ ମୋହିଥିଲା। ଏହାପରେ ସତ୍ରିୟା ନୃତ୍ୟଶିଳ୍ପୀ ଅନ୍ୱେଷା ମହନ୍ତ ଓ ତାଙ୍କ ସାଥୀଙ୍କ ଉପସ୍ଥାପନାରେ ଭକ୍ତି ଦର୍ଶନ ଆଧାରିତ ପରମ ଲୀଳାର ପରିବେଷଣ ଦର୍ଶକମାନଙ୍କୁ ଭକ୍ତିରେ ତଲ୍ଲୀନ କରିଥିଲା। ଖୋଳ ଓ ଝାଞ୍ଜର ସୁମଧୁର ବାଦନରେ ବୈଷ୍ଣବ ସନ୍ଥଙ୍କ ସମର୍ପଣର ଅଭିବ୍ୟକ୍ତ ହୃଦୟକୁ ଈଶ୍ୱର ମନସ୍କ କରିଥିଲା। ପ୍ରକୃତି ଓ ପୁରୁଷର ମିଳିତ ତତ୍ତ୍ୱକୁ ଭାକ୍ତିକ ଆବେଦନରେ ତୋଳି ଧରିଥିଲେ କଳ୍ପବୃକ୍ଷ ନୃତ୍ୟାନୁଷ୍ଠାନର ଶିଳ୍ପୀ ସତ୍ରିୟା ନୃତ୍ୟ ମାଧ୍ୟମରେ। ଆଚାର୍ଯ୍ୟ ଶ୍ରୀମନ୍ତ ଶଙ୍କର ଦେବଙ୍କ ସଂରଚିତ ଶ୍ରୀଜଗନ୍ନାଥ ବନ୍ଦନା ଓ ଶୁଦ୍ଧ ନୃତ୍ୟ ଚାଲି ରାମାନନ୍ଦୀର ନିଖୁଣ ପ୍ରକାଶରେ ସତ୍ରିୟା ନୃତ୍ୟରେ ଶାସ୍ତ୍ରୀୟତା ଓ ଭକ୍ତି ତତ୍ତ୍ୱକୁ ବଖାଣିଥିଲେ ଶିଳ୍ପୀଗଣ। ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆର୍ ବାଲକୃଷ୍ଣନ, ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଗୁରୁ ଅରୁଣା ମହାନ୍ତି ଓ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
So we are coming all the way from Uttarakhand, Dehradun, and to visit Puri temple. And after that, we decided to come here. The experience was amazing. Dancers are just perfect. They are very perfectionist. Perfection, you know, they are very perfectionist, and that's great experience.
Environment and the audience.
Sorry?
What about the environment and audience?
Sorry?
About the
I mean, very soothing, calmful, and especially that dhuno that adds upon the beauty. And wonderful experience. We'll visit again, surely come again.
Thank you. Thank you. ଆପଣ ପରିଚୟ, କୋଉଠି ଆସିଥିଲେ?
ନମସ୍କାର, ମୁଁ ଅନୁଷ୍କା ନାୟକ, ଦେବଦାସୀ ଓଡ଼ିଶୀ ଡାନ୍ସ ଏକାଡେମୀ, ଭୁବନେଶ୍ୱରରୁ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ ଆଉ କ'ଣ ଆଇଟମ୍ ଥିଲା?
ଆଜି third day of Konark dance ଫେଷ୍ଟିଭାଲରେ ଆମର ଇନଷ୍ଟିଟ୍ୟୁସନ୍ ତିନିଟା ପରଫର୍ମାନ୍ସ କରିଥିଲା। ଫାର୍ଷ୍ଟ ଥିଲା ସରସ୍ୱତୀ ବନ୍ଦନା, ଦେନ୍ ଆମେ ଗୋଟେ ପଲ୍ଲବୀ କରିଥିଲୁ ଆଣ୍ଡ ଲାଷ୍ଟଲି ଗୋଟେ ବଡ଼ ସେଗମେଣ୍ଟରେ ଆମେ ଯୁଗେ ଯୁଗେ ଜଗନ୍ନାଥର ଟାଇଟଲରେ ଆମେ କରିଥିଲୁ। ସେଥିରେ ବି ତିନିଟା ସେଗମେଣ୍ଟ ଥିଲା। ଫାର୍ଷ୍ଟ ଗୋଟେ ନାଉରିଆର ଷ୍ଟୋରି ଯାଇଥିଲା, ଦେନ୍ ପଶା ଖେଳ ମହାଭାରତର ଫେମସ୍, ସେଥିରେ ବସ୍ତ୍ରହରଣ ବି ଆମେ ଦେଖେଇଛୁ ଆଣ୍ଡ ଫାଇନାଲି ପହଣ୍ଡି ସେଲିବ୍ରେସନ୍ ଯେଉଁ ହୁଏ ଜଗନ୍ନାଥ ଟେମ୍ପଲରେ, ଆମେ ସେଇଟାରେ ଏଣ୍ଡ କରିଛୁ।